ବୃହତ ପିଜୁଳି ବଗିଚାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସୁକିନ୍ଦା ବିଧାୟକ ପ୍ରିତିରଞ୍ଜନ ଘଡ଼ାଇ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଉଦ୍ୟାନ କୃଷି ସେବା ଓଡ଼ିଶା ସରକାରଙ୍କ ତରଫରୁ ଜିଲ୍ଲା ଖଣି ନ୍ୟାସ ପାଣ୍ଠିର ବିନିଯୋଗ ଓ ଉଦ୍ୟାନ କୃଷି ବିଭାଗର ସମନ୍ୱୟରେ ଦୁଧିଜୋରି ଗ୍ରାମ ପଞ୍ଚାୟତରେ ଦାମୋଦରପୁରଠାରେ ଏକ ବୃହତ ପିଜୁଳି ବଗିଚାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସୁକିନ୍ଦା ବିଧାୟକ ପ୍ରିତିରଞ୍ଜନ ଘଡ଼ାଇ। 600 ଏକର ଜମିରେ 10 କୋଟି ଟଙ୍କା ବିନିଯୋଗରେ ପ୍ରଥମ ଥରରେ 1,96,000ର ଚାରା ରୋପଣ କରାଯିବ। ଏହି କୃଷି ଉଦ୍ୟାନରେ 500 କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ଏବଂ ଶହ ଶହ ଗଛ ଦ୍ୱାରା ଅକ୍ସିଜେନର ସହାୟକ ହେବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ଇଏ ସୁକିନ୍ଦା ମାଟି ସାରା ଭାରତବର୍ଷର 99.9% କ୍ରୋମ୍ ରିଜର୍ଭ ରହିଛି ବୋଲି ସାରା ବିଶ୍ୱ ଜାଣିଛି। ତା ପରବର୍ତ୍ତୀ କାଳରେ ଏ ସୁକିନ୍ଦା ମାଟି ଏସିଆର ଷ୍ଟିଲ୍ ହବ୍ ଭାବରେ ପରିଚିତ ହେଲା। ଆଜିର ଦିନ ଆଜି ପୁଣି ଥରେ ଇତିହାସ ରଚିଲା ଏ ସୁକିନ୍ଦା ମାଟି। ଆଜି 600 ଏକର ଜମି ଉପରେ 1,96,000 ପିଜୁଳି ଗଛ ଇଏ ପ୍ଲାଣ୍ଟେସନ୍ ଆଜି ଆରମ୍ଭ ହୋଇଛି। ଇଏ ରାଜ୍ୟର ଆବଶ୍ୟକତା ପିଜୁଳି ଫଳର ଯାହା ରହିଛି, ନିଶ୍ଚିନ୍ତ ଭାବରେ ଆଜି ଏଇ ଯେଉଁ ବିଶାଳ ଆକାରରେ ଆଜି ଯେଉଁ ପିଜୁଳି ବଗିଚା, ଆଜି ଯେଉଁ ପ୍ଲାଣ୍ଟେସନ୍ ଆଜି ହେଇଛି, ରାଜ୍ୟର ଆବଶ୍ୟକତାକୁ ମିଟ୍ କରିବା ପାଇଁ ନିଶ୍ଚିନ୍ତ ଭାବରେ ସକ୍ଷମ ହେବ। ଆଜି ଦାମୋଦରପୁର, ବୋତଲଣ୍ଡା, ଆଜି ଏ ଅଞ୍ଚଳର ଯେଉଁ ପିଜୁଳି ପ୍ଲାଣ୍ଟେସନ୍ 3 ବର୍ଷ ଭିତରେ ପ୍ରଡକ୍ସନ୍ ନିଶ୍ଚିନ୍ତ ଭାବରେ ଫଳ ଆମେ ଆଶା କରୁଛୁ। ତାପରେ ମଧ୍ୟ ସବୁଠୁ ବଡ଼ କଥା, ଏଠି 500ରୁ ଅଧିକ କୃଷକ ଭାଇ ଭଉଣୀମାନେ ବର୍ଷ ତମାମ ଏଠି କାମ କରିବାର ସୁଯୋଗ ପାଇବେ। ସବୁଠୁ ବଡ଼ କଥା ତାପରେ ରହିଛି ଏଠି ପରିବେଶ, ଏ ଖଣି ଅଞ୍ଚଳ, ଶିଳ୍ପ ଅଞ୍ଚଳ, ପରିବେଶ ସୁରକ୍ଷା ଦିଗରେ ଆଜି ଯେଭଳି ଭାବରେ 600 ଏକର ଜାଗାରେ ପ୍ଲାଣ୍ଟେସନ୍ ଆଜି ହେଉଛି, ନିଶ୍ଚିନ୍ତ ଭାବରେ ପରିବେଶକୁ ସୁରକ୍ଷିତ ରଖିବାରେ ଏ ନିଶ୍ଚିନ୍ତ ଭାବରେ ସହାୟକ ହେବ। ସବୁଠୁ ବଡ଼ କଥା, ଆଜି ଇଏ ଗୋଟେ I opener ସମସ୍ତ ଯୁବ ଉଦ୍ୟୋଗପତି ମାନେ ଯେଉଁମାନେ ଆଜି cottage industry, small industries, food processing industries, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଭିଜନ୍ ରହିଛି, small scale industries, medium, micro, small ଇଣ୍ଡଷ୍ଟ୍ରିଜ୍କୁ ଯେଭଳି ଭାବରେ ଆଜି ସେ ଏନକରେଜ୍ କରୁଛନ୍ତି, ହର୍ଟିକଲଚର ବେସ୍ଡ, ଏଗ୍ରିକଲଚର ବେସ୍ଡ ପ୍ରଡ଼କ୍ଟକୁ ଯେଭଳି ଭାବରେ ଆଜି ଉତ୍ସାହିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ନିଶ୍ଚିନ୍ତ ଭାବରେ ଇଏ ସହାୟକ ହେବ ଯୁବପିଢ଼ିମାନଙ୍କୁ ଆହୁରି ନିଜ ଉପରେ ନିଜେ କିଭଳି ଭାବରେ ଏଣ୍ଟରପ୍ରାଇଜ୍ ଖୋଲିପାରିବେ, ଅଞ୍ଚଳକୁ ନେଇକି ଚିନ୍ତା କରିପାରିବେ ଭବିଷ୍ୟତକୁ ଏଗ୍ରିକଲଚର ବେସ୍ଡ ଇଣ୍ଡଷ୍ଟ୍ରିଜ୍ ନେଇକି, ସେ ଦିଗରେ ଆଜି is a I opener.
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରିତିରଞ୍ଜନ ଘଡ଼ାଇ, ସମ୍ମାନିତ ଅତିଥି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ସୂର୍ଯ୍ୟମଣି ମହାରଣା ଓ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।